ରଞ୍ଜିତା ମହାପାତ୍ର।
କୋଉଠୁ ଆସିଛନ୍ତି?
ଖନ୍ତାପଡ଼ା, ବାଲେଶ୍ୱର।
କ'ଣ କହିବେ ମହାପ୍ରଭୁଙ୍କୁ? ଆଉ ଟିକେ ବୁଲି ଯାଆନ୍ତୁ, ଆପଣ କ୍ୟାମେରାକୁ ଅନେଇବେ। କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି?
କ'ଣ କହିବି, ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ କାନ୍ଦ ବି ଲାଗୁଛି।
ଠାକୁରଙ୍କୁ ଆଗରୁ ଦେଖିଥିଲେ କେବେ?
ଦେଖିଲେ କାନ୍ଦି ପକାଏ।
ଠାକୁରଙ୍କ କଥା କହୁ କହୁ ଆପଣ କାନ୍ଦି ପକଉଛନ୍ତି, ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି ଠାକୁରଙ୍କ ପାଖରେ।
ଆଜ୍ଞା।
ଯାହା ହଉ, ସେମିତି ଭାବଚିତ୍ତରେ ମହାପ୍ରଭୁଙ୍କୁ ଡାକୁଥାନ୍ତୁ, ଖୋଜୁଥାନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଆପଣଙ୍କୁ ଗୋଟେ ଦେବୁ, ଆପଣଙ୍କର ହଜବେଣ୍ଡଙ୍କୁ ଗୋଟେ ନିଶ୍ଚିତ ପ୍ରଦାନ କରିବୁ। ଏ ପୁସ୍ତକ ଆପଣ ରଖିଥିବେ ଆଉ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଆପଣ ଦେଖୁଥାନ୍ତୁ, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଅନେକ ଭକ୍ତ ମହାପ୍ରଭୁଙ୍କର କଥା କହିପାରନ୍ତି ନାହିଁ, କାରଣ ତାଙ୍କ ଆଖିରେ ଆସିଯାଏ ଲୁହ ଆଉ କଣ୍ଠରେ ଆସିଯାଏ କୋହ। ହୃଦୟ ମଧ୍ୟରେ କୋହଭରା କଣ୍ଠରେ ବାଷ୍ପରୁଦ୍ଧ ହେଇଯାଆନ୍ତି ମହାପ୍ରଭୁଙ୍କ କଥା କହିବା ବେଳକୁ। ଏମିତି ଅନେକ ଭକ୍ତ ଅଛନ୍ତି, କହିପାରନ୍ତି ନାହିଁ, କାରଣ ଏତେ ଭଲ ପାଆନ୍ତି ମହାପ୍ରଭୁଙ୍କୁ, ଯେମିତି ଅତି ଆପଣାର କରି ନେଇଥାନ୍ତି। ଆଉ ଜଣେ ଭକ୍ତ ଆସିଲେଣି, ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଗଗନ ଚନ୍ଦ୍ର ପଣ୍ଡା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ମୁଁ ଦର୍ଶନ କରିନି, କରିବି।
କରିବାକୁ ଯିବେ। ଦର୍ଶନର ଅଭିଳାଷ ଆଜି କେମିତି ଚିନ୍ତା କଲେ ଯେ ମହାପ୍ରଭୁଙ୍କ ପାଖକୁ ଟିକେ ଯାଇ?
ଆକ୍ଚୁଆଲି ଅଲଗା କାମରେ ଆସିଥିଲି, ପଳେଇ ବି ଯାଇଥିଲି ଗୁଣ୍ଡିଚା ମନ୍ଦିର ପାଖରୁ, ଫେରିକି ଆସିଲି ପୁଣି। ମାନେ ମୁଁ ବହୁତ ଥର ଏମିତି ଆସିଛି, ଦର୍ଶନ କରିପାରିନି, କାହିଁକି ଜାଣି ଆଜି ମୋତେ ଟାଣିଦେଲା ସିଏ। ଏଇଟା ହେଉଛି ଅଲଗା, ଆଉ ଏଇଟା ତ ନିଆରା ଆଉ ଜିନିଷ। ମୁଁ ବହୁତ ଥର ଆସିଛି ପୁରୀକୁ, ଏବେ ଏଇ ମାସେ ତଳେ ଆସିଥିଲି, କିନ୍ତୁ ଦର୍ଶନ କରିପାରିଲିନି।
ଯେତେବେଳେ ଦର୍ଶନ ନ କରିକି ଫେରି ଯାଆନ୍ତି, ବାଟରେ ଗଲାବେଳକୁ ମନଟା କେମିତି ହଉଥିବ?
ବହୁତ ବହୁତ, ସେଇଟା କହିହେବନି, ବହୁତ ଦୁଃଖ।
ଭାବୁଥିବେ ଯାଇକି ଦର୍ଶନ କରିଥିଲେ ହେଇଥାନ୍ତା।
ଗୋଟେ ବଡ଼ ପାପି ଭଳିଆ ଲାଗେ, ସେଇଟା ତ ନିଶ୍ଚିତ। ଆଜି ହଠାତ୍ ମାନେ ମନ ହେଲା, ପଳେଇ ବି ଆସିଲି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଭଳିଆ ବି ଦର୍ଶନ ମୁଁ ଭାବୁଛି ମୁଁ କରିନି ଏପର୍ଯ୍ୟନ୍ତ, କିନ୍ତୁ ଯେତିକି ବାଟ ଆସିଲିଣି ମୋତେ ଲାଗୁଛି ଏଇଟା ସବୁଠାରୁ ଭଲ ଦର୍ଶନ ହେବ ଦୀର୍ଘ 3-4 ବର୍ଷ ଭିତରେ। ଏଇଟା ତ ହେଉଛି ନିଆରା, ଏଇଟା ତ ହେଉଛି ମାନେ ଆମ ଏଇଟା ହେଉଛି କାଳିଆ ଆଉ।
ଯାହା ହଉ, କାଳିଆକୁ ଚିହ୍ନି ପାରିଲେ ଯେ କିଏ ହେଉଛି କାଳିଆ। ବାସ୍ତବରେ ମାନସିକ ସ୍ତରରେ ସେ ପରିବର୍ତ୍ତନ ନେଇ ଆସିଥାଏ ନିଶ୍ଚିତ ଭାବରେ। ଆପଣ
ଏମିତି ମୁଁ ଗୁଣ୍ଡିଚା ମନ୍ଦିର ମାନେ ଅଲରେଡ଼ି ଆଉ ମାନେ ରୋଡ଼ ଧରି ଦେଇଥିଲି, ପୁଣି ରିଟର୍ନ କଲି।
ଏ ପ୍ରକାର ମାନସିକତା କାହିଁକି ପୁଣି ଆସିଲା ଯେ ନାଇଁ ଟିକେ କାଳିଆକୁ?
ବୁଝିପାରିଲିନି କାହିଁକି ହଠାତ୍ ଆସିଲା, ହଠାତ୍ ପୁରା। ମୁଁ କହିଲି ନା, ମାସେ ତଳେ ଆସିଥିଲି, କିନ୍ତୁ ସେଭଳିଆ ମାନସିକତା ଆସିନି। କିନ୍ତୁ ମନରେ ଦୁଃଖ ହେଇଥିଲା ଯେ ଯେତେବେଳେ ବଡ଼ଦାଣ୍ଡ କ୍ରସ୍ କରି ପଳେଇଲି, ବାଟ ମଙ୍ଗଳା ପାଖରେ ହେଲି, ମନରେ ଦୁଃଖ ଆସିଲା, କିନ୍ତୁ ପଳେଇଲିଣି ପଳେଇଲିଣି। କିନ୍ତୁ ଏଥରକ ଆଉ ସେଇଟା ସମ୍ଭାଳି ହେଲାନି। ଏଠାର ଯେମିତି ହେଲେ ମାନେ ଦର୍ଶନ ମାନେ ଯେମିତି ଟାଣି ହେଇଗଲା, ଆଉ କିଛି କହିହେଉନି।
ଗୋଟେ ଆକର୍ଷଣରେ ଏମିତି ଆକର୍ଷିତ ହେଲେ, ବୁଝିବା ଆଗରୁ ଆସି ସିଂହଦ୍ୱାରେ ପହଞ୍ଚି ଯାଇଛନ୍ତି।
ଆଉ ପୁଣି ସବୁଠାରୁ ଭଲ ଭାବରେ ଯେଉଁ ଭଳିଆ ସେ ଟାଣିକି ଆଣିଲା, ସେଇଭଳିଆ ବି ମୋତେ ଆଣି ପହଞ୍ଚେଇ ଦେଲା ଏ ଜାଗା। ମୁଁ ତ ଭାବୁଥିଲି ମୋତେ ଅଧଘଣ୍ଟା ଲାଗିଯିବ ଏଠି ପହଞ୍ଚିବା ପାଇଁ, କିନ୍ତୁ ସେମିତି କିଛି ନାହିଁ। କାରଣ ମୁଁ ଆଗରୁ ଥରେ ଆସିଥିଲି, ମୋତେ ସେଇଠୁ ଏଇ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ଲାଗିଗଲା, ଦେଢ଼ ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଗଲା। ଏଥର ମୁଁ ଭାବୁଛି ମାତ୍ର 5 ମିନିଟ୍ ବି ଲାଗିନି। ଇଏ ହେଉଛି ସେଇଟା। ତୁ ଯା, ମୁଁ ଠିକ୍ ଅଛି, ତୁ ଶୀଘ୍ର ଆ, ମୋ ପାଖକୁ ଦର୍ଶନ କରିକି ଯା।
ଆପଣ ତାଙ୍କୁ ନେଇକି ଯେଉଁ ଆଖିରେ ଲୁହ ଚାଲି ଆସୁଛି, କୋହ ଆଉ ରୋକି ପାଇଲେନି। ମହାପ୍ରଭୁ ଦୁଇ ଆଖିରୁ ଅଶ୍ରୁ ନିଗାଡ଼ି ଦେଲେ ଆପଣଙ୍କର। ଏମିତି ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଥାନ୍ତୁ, ଏମିତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଭାବରେ ରହିଥିବେ?
ସାରା ଜୀବନ, ସାରା ଜୀବନ।
ସାରା ଜୀବନ ରହିଥିବେ। ଯାହା ହଉ, ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛି ଆପଣଙ୍କୁ। ଦୁଇଟି ପୁସ୍ତକ ପ୍ରଦାନ କରୁଛି, ଏ ପୁସ୍ତକ ଖଣ୍ଡିକ ରଖିଥିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ନିଶ୍ଚିତ, ସବୁବେଳେ ତ ସମୟ ହୁଏ ନା, ଯେତେବେଳେ ପାଏ ମୁଁ ଦେଖେ। କାହିଁକିନା ମୁଁ ବି ଆମେ ସେଇ ମିଡ଼ିଆ ଲାଇନ୍ ଲୋକ, ଆପଣ ବି ମୁଁ ଚିହ୍ନିଛି ଭଲ ଭାବରେ। ମୁଁ OTV employee. ଦେଖେ, କାହିଁକିନା ମୁଁ ଯେବେଠାରୁ ଜାଣିଲିଣି ଏମିତି ହେଉଛି, ମୁଁ ମଝିରେ ମଝିରେ ଦେଖେ। ମେନଲି ଅକେଜନ୍ ମାନେ ଯେଉଁ ଆମର ପର୍ବପର୍ବାଣୀ ବେଳେ ନିହାତି ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କର କଥା କହୁଥିଲେ, ଭକ୍ତ ସବୁବେଳେ ମହାପ୍ରଭୁଙ୍କ କଥା କହିଥାନ୍ତି ଆଉ ଭଗବାନଙ୍କ କଥା ଭଗବାନଙ୍କର ବାର୍ତ୍ତା କୁହାଇଥାନ୍ତି ଭକ୍ତଙ୍କ କଣ୍ଠରେ। ଆଜି ଭକ୍ତଙ୍କ ମେଳରେ ଆସିଛନ୍ତି ଆଉ ଜଣେ ସେବକ, ଯିଏକି ପ୍ରତ୍ୟେକ ଦିନ ଯିଏ ମହାପ୍ରଭୁଙ୍କ ପାଇଁ ଜୀବନ ଉତ୍ସର୍ଗୀକୃତ କରି ନିଜ ଜୀବନକୁ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିଦେଇଥାନ୍ତି, ଧ୍ୱଜା ବାନ୍ଧିବା ପାଇଁ ଯାଇଥାନ୍ତି ନୀଳଚକ୍ରର ଶୀର୍ଷ ଭାଗକୁ, ଯେଉଁ ଶୀର୍ଷ ଭାଗରେ ନିରାଶୟ ଅବସ୍ଥାରେ ନାହିଁ କିଛି ଧରିବାକୁ, ନାହିଁ କିଛି ସାହା, ନାହିଁ କେହି ଭରସା, କେବଳ ଜଗନ୍ନାଥଙ୍କୁ ଭରସା କରି ଯାଇଥାନ୍ତି ନେତ ବାନ୍ଧିବା ପାଇଁ ନୀଳଚକ୍ର ଉପରେ। ସେ ସେବକ ହେଉଛନ୍ତି ଚୁନରା ସେବକ, ଆମ ପାଖରେ ଆଜି ପହଞ୍ଚିଛନ୍ତି। କାଲିର ତାଙ୍କର ଗୋଟେ ଏଭଳି ଘଟଣା ଘଟିଥିଲା, ସେ କହୁଥିଲେ ଯେ ସେ ଘଟଣାକୁ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି, ମୁଁ କହିଲି ଆମର ଭକ୍ତବନ୍ଧୁମାନେ ଏ ଘଟଣାକୁ ଜାଣିବା ଦରକାର। ଆଉ ଆଜି ବି ଯେଉଁମାନେ ପତାକା ଲାଗି ଦୃଶ୍ୟ ଦେଖିଥିବେ, ସେ ବି ମଧ୍ୟ ହୃଦୟଙ୍ଗମ କରିଥିବେ ଚୁନରା ସେବକ କିଭଳି ଭାବରେ ଉତ୍ସର୍ଗୀକୃତ ଜୀବନଯାପନ କରି ମହାପ୍ରଭୁଙ୍କ ପାଇଁ ସେବା ଯୋଗାଇ ଦେଇଥାନ୍ତି। ଆସନ୍ତୁ ସ୍ୱାଗତ କରିବା, ଆମ ସଙ୍ଗରେ ଅଛନ୍ତି ଚୁନରା ସେବକ ନୃସିଂହ ମହାପାତ୍ର, ଯିଏକି ଜଣେ ମହାପ୍ରଭୁଙ୍କର ନିତ୍ୟ ସେବା କରିବାକୁ ଯାଇଥାନ୍ତି ଏବଂ ଆଜି ନୀଳଚକ୍ରରେ ଧ୍ୱଜା ବାନ୍ଧି ସେ ସିଧା ଆସିଛନ୍ତି ଜୟ ଜଗନ୍ନାଥ ଟିଭି ପାଖକୁ। ଏଥିପାଇଁ ଆସିଛନ୍ତି ଯେ ଜୟ ଜଗନ୍ନାଥ ଟିଭି ପାଖରେ ଜଗନ୍ନାଥଙ୍କର କିଛି ଉପର ଅନୁଭବର କଥା। ନୀଳଚକ୍ରକୁ ସମସ୍ତେ ଦର୍ଶନ କରନ୍ତି, ନୀଳଚକ୍ରକୁ ସମସ୍ତେ ଦର୍ଶନ କରି ଅନୁଭବ ନିଜଠାରେ ରଖିଥାନ୍ତି, କିନ୍ତୁ ଏ ସେବକ ନୀଳଚକ୍ରକୁ ସ୍ପର୍ଶ କରନ୍ତି, ନୀଳଚକ୍ରକୁ ଚନ୍ଦନ ଲେପ ଦିଅନ୍ତି, ନୀଳଚକ୍ରକୁ କର୍ପୂର ଲେପ ଦିଅନ୍ତି, ନୀଳଚକ୍ରକୁ ତୁଳସୀ ମାଳ ଦିଅନ୍ତି, ନୀଳଚକ୍ରରେ ଧ୍ୱଜା ବାନ୍ଧନ୍ତି। ନୀଳଚକ୍ର ସହିତ ଏମାନଙ୍କର ସମ୍ପର୍କ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଥାନ୍ତି। ଯେମିତି ଜଗନ୍ନାଥଙ୍କ ସହିତ ରହିଥାନ୍ତି ସମ୍ପର୍କ ସ୍ଥାପନ କରି, ସେମିତି ନୀଳଚକ୍ରଙ୍କ ସହିତ ଏମାନଙ୍କର ସମ୍ପର୍କ ସୁଦୃଢ଼ ରହିଥାଏ। ଏବଂ ଭାବ ନ କହିବା ଭଲ, କିଭଳି ଭାବରେ ଭାବ କଥା ସେ କହିବେ। ଆମେ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମକୁ। ଆଉ ଆପଣଙ୍କର ତ ପରିଚୟ ସମସ୍ତେ ଜାଣିଛନ୍ତି ଯେ ଧ୍ୱଜାବନ୍ଧା ସେବକ ନୃସିଂହ ମହାପାତ୍ର, ଆମେ ବି ଜାଣିଛୁ ଆପଣଙ୍କୁ, ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କୁ। କ'ଣ କହିବେ ଯେଉଁ ଜଗନ୍ନାଥଙ୍କର ଯେଉଁ ଆଜିର କଥା ସମସ୍ତେ ହୃଦୟଙ୍ଗମ କରିଛନ୍ତି, ଆଜିର ହୃଦୟଙ୍ଗମ କଥାଟା ଅନୁଭୂତି ଆକାରରେ ଆପଣ କ'ଣ କହିବେ?
ଅନୁଭୂତିରେ ଯେହେତୁ ଆପଣ ମହାପ୍ରଭୁଙ୍କର ସେ ଭାବଭକ୍ତି ଭିତରେ ମୋତେ ପୁରେଇ ଦେଲେ, ଯେଉଁଟାକି ମୋର କାଲି ମୋ ଘଟିଯାଇଛି। ଭାବଭକ୍ତି ଭିତରେ ଗୋଟେ ଛୋଟ ମହାପ୍ରଭୁଙ୍କର ସେ ଗୀତ ଅରବିନ୍ଦ ବୁଦ୍ଧଙ୍କର ମନେ ପଡ଼ିଯାଉଛି, ଯେଉଁ କେଉଟଙ୍କ ଗୀତ ଗାଇଥିଲେ ସିଏ, ବହୁତ ସୁନ୍ଦର ସୁନ୍ଦର ଗୀତ ସିଏ ଗାଇଥିଲେ। ତେଣୁକରି ସେଇ ଗୀତରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଏଇ କାଲିର ଘଟଣା ମୁଁ ଯେଉଁ ଘଟିଥିଲା ମୋ ସହିତ କହୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ରୁମ ଟାଙ୍କୁରା କଥା। ଆପଣ ଶୁଣିଥିବେ, କିଛି ପେପରରେ ବି ବହୁତ ବାହାରିଥିଲା 2-3 ଦିନ ତଳେ, ପଶ୍ଚିମ ଗେଟ୍ରେ ଯେଉଁ କରିଡ଼ର କାମ ଚାଲିଥିଲା ଆଉ କିଛି ଦୁର୍ଭାଗ୍ୟଜନକ ପାଇପ୍ ଫାଟିକିରି ଡ୍ରେନେଜ୍ ପାଣି ସାରା ସେପଟ ସାଇଡ଼ରେ ହେଇଥିଲା, ପୁରା ଦୂଷିତ ହେଇଥିଲା, ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଥିଲେ। ମୋର ସେଇ ଭିତରେ ମୋର ଗୋଟେ ବଦଗୁଣ, ଗୋଟେ ଖରାପ ଗୁଣ କହିଲେ ଚଳେ କି ମହାପ୍ରଭୁଙ୍କର ସେବା ସାରି ସାରିଲା ପରେ ମୁଁ ଟିକେ ଚାହା ପିଇବାକୁ ପଶ୍ଚିମ ଦ୍ୱାର ପଟେ ଯାଇଥାଏ। ତ ଚାହା ପିଇକି ଟିକେ ପାଣି ପିଇକି ଟିକେ ଚାହା ପିଏ। ମୋର ଜ୍ଞାନ ନଥିଲା ଯେ ସେ ପାଣି ସେତେବେଳୁ ଦୂଷିତ ହେଇଯାଇଛି। ମୁଁ ଚାହା ପିଇ ଦେଇଛି, ଚାହା ପିଇ ପାଣି ପିଇକି ଚାହା ପିଇଲି। ଚାହା ପିଇ ସାରିଲା ପରେ କିଛି ସମୟ ପରେ ପେଟ ମୋର ଟିକେ ଗୁରାଣ୍ଡି ହେଲା। ମୁଁ କହିଲି କ'ଣ ଖାଲି ପେଟରେ ଚା ପିଇଛି ବୋଧେ, ସେଭଳିଆ ହେଉଛି। ତ ସେବା ସାରିକି ପୁଣି ମନ୍ଦିର ଭିତରୁ ପ୍ରବେଶ କରିଥିଲି। ମନ୍ଦିର ପ୍ରବେଶ କରିକି ସିଂହଦ୍ୱାର ପଟେ ଆସିଲି। ସିଂହଦ୍ୱାର ପଟେ ଯେତେବେଳେ ମୁଁ ଆସିଲି, ହଠାତ୍ କରି ମାନେ ପେଟର ମୁଣ୍ଡ ଝାଙ୍କିକି ବାନ୍ତି ହେଇଗଲା। ଏଇ ସାମ୍ନାରେ ମୁଁ ସଂକ୍ରାନ୍ତି ପୂର୍ବ ଦିନ ବାନ୍ତି କରିଥିଲି, ବହୁତ ଲୋକ ବି ଥିଲେ ସେଇଠି। ବାନ୍ତି କଲି ବହୁତ, 3-4 ଥର ବାନ୍ତି କଲି। ତାପରେ ପରିସ୍ଥିତି ଭଲ ଲାଗିଲାନି, ଘରକୁ ପ୍ରବେଶ କଲି। ରାତି ପାଇଲେ ସଂକ୍ରାନ୍ତି, ମହାପ୍ରଭୁଙ୍କର ସେବା ପୂଜା ଅଛି, ମୁଁ କହିଲି ବାନ୍ତି ଭଲ ହେଇଯିବ। ବାନ୍ତି ଜଷ୍ଟ ମୁଁ ଏଇଠି ସାରିକି ଯାଇଛି ନେଇ ଘର ପାଖରେ ପୁଣି ବାନ୍ତି ହେଲା। ବାନ୍ତି ହେଇକି ଆଉ ମାନେ ଦେହଟା ପୁରା ୱିକନେସ୍ ହେଇଗଲା। ୱିକନେସ୍ ହେଲା ପରେ ଗୋଟେ ବାନ୍ତି ଟ୍ୟାବଲେଟ୍ ଖାଇକି ବାନ୍ତି ରହିଗଲା। ତାପରେ ମୁଁ ଆସିବି ମହାପ୍ରଭୁଙ୍କର ସେଇ ସେବା କରିବାକୁ, କାରଣ ରାତି ପାଇଲେ ସଂକ୍ରାନ୍ତି। ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଏକ ଅନନ୍ୟ ସେବା ଥାଏ, ଯେଉଁଟାକି ମହାପ୍ରଭୁଙ୍କର ମାଜେଣା, ଯେଉଁ ଶ୍ରୀ ଜଗନ୍ନାଥଙ୍କ ମସ୍ତକ ଉପରେ ଯେଉଁ ମହାବୀର ବିରାଜମାନ ଅଛନ୍ତି, ମହାବୀରଙ୍କୁ ମାଜଣା ହୁଏ। ଆଉ ଚକରା ସୁଦର୍ଶନ ସିଏ ବି ମାଜଣା କରନ୍ତି, ତ ତାଙ୍କୁ ବି ସ୍ନାନ ହୁଏ। ସବୁଠୁ କଷ୍ଟଦାୟକ କଥା ହେଲା, ମୁଁ ତା ପୂର୍ବ ଯେଉଁ କଣ୍ଟିନ୍ୟୁ ଖାସଟା ବି ହେଉଥାଏ ସେ ଟାଇମ୍ରେ, ଖାସ ମାନେ ଯେମିତି ଗୋଟେ ପାଣି ଆମର ଏଇଠି ଗରାରେ ପାଣି ଯାଏ, ଯେମିତି ଗରରେ ପାଣି ଯାଏ, ଖାସିଲେ ଛେପ ପଡ଼ିବ, ତା ବି ଗୋଟେ ମସ୍ତକରେ ଥିଲା, କେମିତି କ'ଣ ଖାସ ହେଉଛି, କେମିତି କ'ଣ ଯିବି। ତାପରେ ଦୁର୍ଭାଗ୍ୟଜନକ ରାତି 1ରେ ମୁଁ ଶୋଇଛି, ଯାହା ବି ଟିକେ ମେଡ଼ିସିନ ଖାଇକି ଶୋଇଲି। ଯେତେବେଳେ ଶୋଇଛି ରାତି 1ରେ, କହିବା କଥା ନୁହଁ, ମୋର ରାତି 1ରେ ଖାସ ହୋଇକି ଏତେ ଜୋର ଖାସ ହେଲା। ରାତି 1ରେ ଯେତେବେଳେ ନିଦଟା ଭାଙ୍ଗିଲା, ମୁଁ ଟିକେ 2 ନମ୍ବର କରିଦେଇଥିଲି, ମାନେ ମୋ ଲୁଗା ମାନେ ପେଣ୍ଟରେ। ମୁଁ କହିଲି କ'ଣ ଓଦା ଓଦା ହେଉଛି, ଦେଖିଲା ବେଳକୁ ଅଲରେଡ଼ି ମୋ ପେଟ ଖରାପ ହେଇଯାଇଥିଲା ମୋର ସେତେବେଳକୁ। ତାପରେ ବୋଝ ଉପରେ ନଦା ବେଳେ ରାତି ପାଇଲେ ମହାପ୍ରଭୁଙ୍କର ମାଜଣା କରିବି, କେମିତି କରିବି, ହଠାତ୍ କରି କାହାକୁ କହିବି? ମୁଁ କହିଲି ଆଉ ଚାଲ, ଝାଡ଼ା ତ ହେଇଯାଇଛି, ଶୌଚ ହେଲି। ଶୌଚ ହେଲା ପରେ ରାତି 1ରୁ 5ଟା ପର୍ଯ୍ୟନ୍ତ ମାନେ ଝାଡ଼ା, ମାନେ ପାଣି ବି, ମାନେ ଝାଡ଼ା ବି କହିବି ମୁଁ ପାଣିଠୁ ପତଳା, ଏଇଭଳିଆ ଆମର ସିଚୁଏସନ୍ ହେଲା। ପେଟ ଗୁରୁଆଣ୍ଡି ହେଲା। ରାତି ଏଇଠିକି ଆସିକି ପୁଣି ପାଳି ଅଛି, ଝଜାବନ୍ଧା ପାଳି ଅଛି, ମହାପ୍ରଭୁଙ୍କର ମାଜଣା ଅଛି, ସବୁ ଯେହେତୁ ଖାସ ବି କଣ୍ଟିନ୍ୟୁ ହେଉଛି, ଚିନ୍ତାରେ ବସି ପଡ଼ିଲି ସେ ବାଥରୁମ୍ ପାଖରେ, ଆଉ ଯାଇପାରିଲିନି। ସେ ବାଥରୁମ୍ ପାଖରେ ବସିଛି, ଏମିତି ହନେଇକି ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଛି, ମହାପ୍ରଭୁ ଆଉ ଆଜି ସେବା ହେଇପାରିବନି, କାହାକୁ କ'ଣ କହିବି, ସମସ୍ତେ କାର୍ଯ୍ୟବ୍ୟସ୍ତ ଥିବ, ଯେହେତୁ ପାଳି ଦାୟିତ୍ୱ ମୋର, ତେଣୁକରି ଆପଣ ଆଜି ଅପୂଜା ରହିବେ ଆଉ ମୁଁ ଆଜି ଜାଣିନି। ତାପରେ ବୋଉ କହିଲା ଟିକେ ଗରମ ପାଣି, ଲେମ୍ବୁ ଚୁପୁଡ଼ି ଗରମ ପାଣି ଟିକେ ପିଇଦେ, ଦେଖିବୁ ଦେହ ସୁସ୍ଥ ହେବ, ଯଦି ଯିବୁ ଯେ ଯାହାନା। ମୁଁ କହିଲି ନା, ମୁଁ ଯେମିତି ହେଲେ ସେବା ତ କରିବାକୁ ପଡ଼ିବ। ତାପରେ ଘଣ୍ଟେ ଭିତରେ ମୋ ପେଟ ଟିକେ ବେଟର୍ ଫିଲ୍ ହେଲା। ଯେଉଁ ଖାସଟା ହେଉଥିଲା, ଖାସ ବି ଟିକେ ଟିକେ ମୋର କମିଛି। ଏବେ ବି ସୁଦ୍ଧା ଖାସ ମୋର ହେଉଛି। ଯେତେବେଳେ ଖାସଟା ହେଲା, ଗରମ ପାଣି ପିଇ ସାରିଲା ପରେ ଖାସଟା ଟିକେ କମିଲା। ଖାସଟା କମି ସାରିଲା ପରେ ମୁଁ ଆସିଲି ମହାପ୍ରଭୁଙ୍କ ସେବା କରିବାକୁ। ମୁଁ କହିଲି ସେତେବେଳେ ମୋତେ ମୁତ ଲାଗୁଛି, ମୁତ ବି ଜୋରସେ ଲାଗୁଛି, ଯାହା ମାନେ ଏମିତିକି ମୁତିଲେ ବି ଝାଡ଼ା ହେଇଯିବ, ଯେହେତୁ ପେଟ ଖରାପ ମୋର। ଭାରି କଷ୍ଟରେ ଚିପି ଚିପିକି ମହାପ୍ରଭୁଙ୍କ ନାଇଁ ସେବା କରିବି। ଦେଖିଲା ବେଳକୁ ଆସ୍ତେ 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 ପେଟ ଅବସ୍ଥା ଟିକେ ଭଲ ହେଲା, ଖାସ ବି ଟିକେ କମିଛି। ମହାପ୍ରଭୁଙ୍କ ଯେଉଁ ଅଦ୍ଭୁତ ଲୀଳା, କାରଣ ତାଙ୍କ କାମ କେମିତି ହେବ, ତାଙ୍କ କାମଟା ତ ନିହାତି ହେବ ନା, କେହି ନାହାନ୍ତି। ତେଣୁ ମହାପ୍ରଭୁ ଆଶୀର୍ବାଦ କଲେ, ନାଇଁ ତୁ ଯା କାମ କର, ବାକି ମୁଁ ଅଛି। ତେଣୁ ମୁଁ ଗଲି ମହାପ୍ରଭୁଙ୍କର ସେ ପତାକା ବନ୍ଧାରେ ଯେଉଁ ପାଣି ଜଳ ଆସେ ବିମଳା ମନ୍ଦିର କୂଅରୁ, ଜଳକୁ କାଢ଼ି ମହାପ୍ରଭୁଙ୍କର ଚୁଆ ଚନ୍ଦନ ଯେତିକି ମହାପ୍ରଭୁଙ୍କର ସବୁ ସାଉଣ୍ଡି ଫୁଲ ଫୁଲ ନେଇ, ଦେହଟା ୱିକନେସ୍ ଲାଗୁଥାଏ, ଏତେ ବି ଆଉ ଏତେ ଭାରି ମାତ୍ରାରେ ଆଉ ଦିଅଙ୍କ ଜିନିଷ ନେଲିନି, ଅଳ୍ପ ଅଳ୍ପ ଟିକେ ନେଇକି ଗଲି। କିନ୍ତୁ ପାଣି ତ ଯାହା ହେଲେ ବି ଘରେ ପାଣି ଯିବ ଚକ୍ର ମହାପ୍ରଭୁ ଗାଧିବା ପାଇଁ, ସେଇଟାକୁ ଲୋଡ଼ ନେଲି। ସବୁଠୁ ଆଶ୍ଚର୍ଯ୍ୟ କଥା, ଖାସ ମାନେ ଯେ 3 ଘଣ୍ଟାରେ ମୋର ଗୋଟେ ଟାଇମ୍ ବି ଖାସ ହେଇନି। ସେଇଟା ହିଁ ସବୁଠୁ ମାନେ ରୁମ ଟାଙ୍କୁର କଥା, ଖାସ ଟୋଟାଲି ହେଇନି, ଖାସ ହେଇନି। ତ ମୁଁ ଦିଅଙ୍କ ମହାପ୍ରଭୁଙ୍କର ସେଇ ସଂକ୍ରାନ୍ତିରେ ମାଜଣା କଲି। ମହାପ୍ରଭୁଙ୍କର ଆରତି ସାରିକି ସବୁ ମନରେ ଆସିଥାଏ ଭୟ ପଳିଯାଉଛି, ଯଦି 2 ନମ୍ବର ହେଇଯିବ ଟୋଟାଲି କାମ ସରିଯିବ, ଅପବିତ୍ର ସରା ଟୋଟାଲି ମନ୍ଦିର ଉପରେ ଯଦି ହେଇଯିବ ଆହୁରି ମାନେ ଦୁର୍ଭାଗ୍ୟଜନକ କଥା। ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଛି, ପ୍ରଭୁ ତଳ ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ପହଞ୍ଚୁନି, ତାପରେ ମୁଁ ଘରକୁ ଦୌଡ଼ିବି। ତଳ ପର୍ଯ୍ୟନ୍ତ ମୁଁ ଠିକ୍ ଯାଇଛି କାମ ମହାପ୍ରଭୁଙ୍କର ବଢ଼ିଆ ମୋତେ ପବିତ୍ର ମନୋଭାବରେ ମହାପ୍ରଭୁଙ୍କୁ ଭକ୍ତଙ୍କୁ ସୁରକ୍ଷିତ ରଖିବା ପାଇଁକା ମହାପ୍ରଭୁଙ୍କୁ ମାଜଣା କରିଛି, ମହାପ୍ରଭୁଙ୍କର ଜୟ ହେବା ପାଇଁ। ସରିଲା ପରେ ଆସ୍ତେ ଆସ୍ତେ ଉଡ଼ିଛି, ତେଣୁ ଆସ୍ତେ ଆସ୍ତେ ଯେଉଁ ଗୋଟେ ଗୋଟେ ଷ୍ଟେପ୍ ଯେତେବେଳେ ମୁଁ ଓହ୍ଲଉଛି, ସେତେବେଳେ ମୋ ପେଟ ମୋଡ଼ିଆ ଆରାମରେ ଆସ୍ତେ ଆସ୍ତେ ପୁଣି ଷ୍ଟାର୍ଟ ହେଲାଣି। ମୁଁ କହିଲି ବାବୁ କାମ ସରିଗଲା କ'ଣ, ମୋତେ ପୁଣି ଯେଉଁ ନଳାକୁ ସେଇ ନଳା ଫିଙ୍ଗିଦେବେ ନା କ'ଣ? ମୁଁ କହିଲି ତାକୁ ଧ୍ୟାନ ନ ଦେଇକି ଆସିଲି ଆସ୍ତେ ଆସ୍ତେ। ଆସି ଯେତେ ଆସିଲି ତଳେ ମହାପ୍ରଭୁଙ୍କର ଭୋଗ ପୂଜା ମଣ୍ଡା କରନ୍ତି, ଭୋଗ କଲି, ପୂଜା ମଣ୍ଡା ଦେଇ ଭୋଗ କଲି। ଆଉ ତତ୍କା ଆଉ ରହିଲିନି, କାରଣ ମନରେ ଭୟ, କାଳେ ମନ୍ଦିର ଭିତରେ ହେଇଯିବ 2 ନମ୍ବର। ଖାସ ବି ଯାଉଛି, ଓକାରି ବି ଆସିଲା। ଦୌଡ଼ିଲି ଘରକୁ। ଘରକୁ ଦୌଡ଼ିକି ଯେତେବେଳେ ଘରକୁ ଯାଇଛି 11 12ଟା ବେଳକୁ ଘରକୁ ଗଲି, 12ଟାରୁ 4ଟା ପର୍ଯ୍ୟନ୍ତ ପୁଣି ଯେଉଁ କଣ୍ଡିସନକୁ ସେଇ କଣ୍ଡିସନ୍। ବୋଉ କହିଲା ଯା ମେଡ଼ିସିନଟା ଖାଇଦେ। ମୁଁ କହିଲି ମେଡ଼ିସିନ ଖାଇବାର ମୋର ମାନେ ସକ୍ଷମ ନାହିଁ, ମୁଁ ଯାଇପାରିବିନି। ବୋଉ କ'ଣ କଲା, ଚାଇଁ ପଖାଳ ଟିକେ କହିଲା, ରାତି ପୁଣି 4ଟା ବେଳକୁ ବାନା ବନ୍ଦିବାକୁ ଯିବୁ, କେମିତି ଯିବୁ? ବାନା ମନ୍ଦିର ପୁଣି ବାନା ମନ୍ଦିର ବି ଆହୁରି ଲୋଡ଼ ବାନା, ତ କେମିତି ଯିବୁ? ତ ମୁଁ କହିଲି ଦେଖିବା, ନହେଲେ ମୁଁ ଯିବିନି, ଆଉ କାହାକୁ ଗୋଟେ କହିଦେବି, ସମୟ ତ ଅଛି, ଆଉ କ'ଣ କରିବି। ତ ବୋଉ କହିଲା ଗୋଟେ କାମ କରେ, ଚାଇଁ ପଖାଳ ଲେମ୍ବୁ ଚିପୁଡ଼ିକିରି ଆଉ କଦଳୀ ଭଜା, ଏବେ ଥାଳିରେ ଥାଳିଏ କଦଳୀ ଭଜାଟା ଖାଇକି ରେଷ୍ଟ ନେଇଯା। ମୁଁ ଯେମିତି ଚାଇଁ ପଖାଳ କଦଳୀ ଭଜା ଖାଇଲା ପରେ ଠିକ୍ 3ଟା 4ଟା ବେଳକୁ ଗୋଟେ ଝାଡ଼ାଟେ ହେଲା, ଟିକେ ଭଲ ମାତ୍ରାରେ ପେଟ ଭଲ ଲାଗିଲା, ଝାଡ଼ାଟେ ହେଲା। ଝାଡ଼ା ଆସିକିରି ମହାପ୍ରଭୁଙ୍କର ବାନାବନ୍ଧା ସେବା କଲି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ମାନେ ଏତେ ଇଏ ହେଇକି ମୁଁ କହୁନି ଯେ ମେଡ଼ିସିନ ସମସ୍ତେ ନ ଖାଆନ୍ତୁ, ମୁଁ କହିବା କଥା ମହାପ୍ରଭୁଙ୍କର ଯେତେବେଳେ କାମ ଥାଏ ତାଙ୍କୁ ଯେତେବେଳେ କହିବେ ସର୍ବସ୍ୱ ତାଙ୍କ ଉପରୁ ଛାଡ଼ିଦେବା କଥା, ମହାପ୍ରଭୁ ଆପଣଙ୍କ କାମ, ଆପଣ ଯଦି ନ ବୁଝିବେ ତେଣୁ ଆପଣ ହିଁ ରିସ୍କ ନିଅନ୍ତୁ। ଯେତେବେଳେ ମୁଁ କହିଦେଇଛି ମହାପ୍ରଭୁ ସେତେବେଳେ ଭାବିଲେ ନାଇଁ ନାଇଁ ପିଲାଟା ଆସୁ, କାମ କରିଦେଇକି ଯାଉ, ତାପରେ କିଛି ନା କିଛି ବନ୍ଦୋବସ୍ତ ବି କରିବା। ଦିନକୁ 4ଟା ସୁଦ୍ଧା ମୋର ଦେହ ବାନ୍ତି ଯେଉଁ ଝାଡ଼ା ହେଉଥିଲା ପୁରା ଓକେ ହେଇଗଲା। ଓକେ ହେଇସାରିଲା ପରେ ତାପରେ ଏମିତି ଜଷ୍ଟ ଟିକେ ଟିକେ ଖାସ ଅଛି, ଆଉ ସେ ବୋଉ ମୋତେ ଯେଉଁ ପିମ୍ପୁଡ଼ି ଟିକେ ଖାଉଛି ଆଉ ଗରମ ପାଣି ଟିକେ ଗଗଲିଂ କରୁଛି, ଏଇନା ଦେହ ଅବସ୍ଥା ଠିକ୍ ଅଛି। କହିବା ତାତ୍ପର୍ଯ୍ୟ, ମହାପ୍ରଭୁଙ୍କୁ ଯେତେବେଳେ ସମର୍ପଣ ଆମେ ହେଇଯିବା, ଯେତେ ବାଧାବିଘ୍ନ ହଉ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆସନ୍ତି ଆଉ ମହାପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକି ତାଙ୍କ କାମ ସେ ହିଁ କରିଥାନ୍ତି। ଆମେ ତ ନିମିତ୍ତ ମାତ୍ରେ। ଏତେ ବଡ଼ ମନ୍ଦିର ଆଉ ଏତେ ବଡ଼ ରିସ୍କ ନେଇକି ଆମର ଛୋଟ ପିଲାଙ୍କୁ ଯେତେବେଳେ 8 ବର୍ଷ, 7 ବର୍ଷ କି 8 9 ବର୍ଷ ହୁଏ, ତାଙ୍କୁ ଗୋଟେ ମା କେତେବେଳେ ଚାହିଁବନି ତା ପିଲାକୁ 8 ବର୍ଷ ବୟସରେ ସେ ଏତେ ବଡ଼ ମନ୍ଦିର ଉପରକୁ ଛାଡ଼ିବା ପାଇଁ। ଗୋଟେ ଗାଡ଼ିରେ ଧୋଇଲା ବେଳେ ମା ମନରେ ଚାଙ୍କ, ସେଇ ମା ପୁଣି କହୁଛି, ନାଇଁ, ତୁ ଯା, କାଳିଆର ସେବା କରିବୁ। କାରଣ ଏଇ ବୟସରେ ଯଦି ତମେ ନ ଶିଖିବ, ବଡ଼ ହେଲେ ଭୟ କରିବ। ତେଣୁ ମହାପ୍ରଭୁଙ୍କ ବିଶ୍ୱାସ ଭରସାରେ ସେ ଆଜୀବନ ହେଲାଣି ସେଇ ଜନ ପିଢ଼ି ପର କାମ ସେବା ଚାଲିଛି। ଆଉ ମହାପ୍ରଭୁ ସଦାସର୍ବଦା ତାଙ୍କ ଭକ୍ତ ହୁଅନ୍ତୁ, ତାଙ୍କ ସେବକ ହୁଅନ୍ତୁ, ସଦାସର୍ବଦା ତାଙ୍କ ଶଙ୍ଖପୁରୀ ଚକଡ଼ାଳୁ ରଖିଛନ୍ତି। ଆଉ ଆଶା ବିଶ୍ୱାସ ମହାପ୍ରଭୁଙ୍କ ସଦାସର୍ବଦା ରହିଛି।
ଆପଣଙ୍କର ତ ଆଶା ବିଶ୍ୱାସ ରହିଛି, ମହାପ୍ରଭୁଙ୍କର ବି ବିଶ୍ୱାସ ଆପଣଙ୍କ ପ୍ରତି ରହିଛି, ଯେହେତୁ ସେବକ ଆପଣ, ଚୁନୁରା ସେବକ, ସ୍ୱତନ୍ତ୍ର ସେବକ। ଏଇଠି ଆଜିର ଯେଉଁ ଦର୍ଶନ, ଯେ ଆଜିର ଭକ୍ତମାନେ ଯେଉଁ ଦର୍ଶନ କରିଛନ୍ତି, ପତାକା ଲାଗିର ଦର୍ଶନ, ଗୋଟେ ଚିତ୍ତାକର୍ଷକ ଦର୍ଶନ କରିଛନ୍ତି, ଯେ କି ଆପଣ ଏତେ ପରିମାଣର ଯେଉଁ ପତାକା ନିଜ ବେକରେ ଝୁଲେଇ ଦୁଇଟି ଗଣ୍ଠିଲ ବା ବଣ୍ଡଲ, ଦୁଇଟି ବଣ୍ଡଲ ଆଣିଥିଲେ, ଏ ପ୍ରକାର ଅନୁଭୂତି ଆପଣ କେମିତି ପାଇଲେ, ଆଜିର ଅନୁଭୂତି?
ଆଜିର ଅନୁଭୂତି ମାନେ ଯେମିତି ଗୋଟେ ବୋଝ ଉପରେ ନଳିତା ବିଡ଼ା। ଭଗବାନ କ'ଣ ଆଗକୁ ରଖିଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା କ'ଣ ପରିସ୍ଥିତି ଅଛି, ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିବାନି। ସେଇଟା ଆମେ କିଛି ଦିନ ପରେ ଅନୁଭବ କରିବା, ଏଇଟା ଯେଉଁ ଭଗବାନ ମୋତେ କରିଦେଲେ ସେଇଟା ଭଲ ଥିଲା, କାରଣ ପରେ ଆମେ ଜାଣିବାକୁ ପାଇବା। ଆଜି ଦେଖୁନ, ଜଷ୍ଟ ଦେହଟା ସୁସ୍ଥ ହେଇଛି କି ନାହିଁ, ଆଜି ଯେଉଁ ଭଳିଆ ବାନା ଥିଲା, ଆପଣ ଲାଇଭ୍ ଟେଲିକାଷ୍ଟ ବି ଭକ୍ତମାନେ ଦେଖିଥିବେ। ମାନେ ତଳେ ମୁଁ ଡାକୁଛି ଲୋକଙ୍କୁ, ମାନେ ଆମର କ'ଣ କି ବେଶୀ ବାନା ହେଇଗଲେ ତଳକୁ ଆମେ ଫିଙ୍ଗି ଦେଉ। ତଳକୁ ଫିଙ୍ଗି, ତଳକୁ ବି ଫିଙ୍ଗି ପାରୁନି, ଲୋକ ଜାମ୍ ଥାନ୍ତି। କାରଣ ଜଣେ ଗୋଟେ ଶୁଣିଲେ ତ ଲୋକ ସାଇଡ଼୍ କଲେ ତ ଫିଙ୍ଗିବି। ତେଣୁକରି ହଲ୍ଲା କରୁଛି, ମୁଁ ଯେଉଁ ହଲ୍ଲା କରୁଛି, ଭକ୍ତମାନେ ରିଟର୍ଣ୍ଣ ହଲ୍ଲା କରୁଛନ୍ତି ଯେ ମୁଁ ଭକ୍ତଙ୍କୁ ହଲ୍ଲା କରୁଛି। କିନ୍ତୁ ଅସଲ କଥା ହେଲା ମୁଁ ଆମ ଘର ଏପଟୁ ଲୋକଙ୍କୁ ହଲ୍ଲା କରୁଛି, ଆରେ ସାଇଡ଼୍ ଲୋକଙ୍କୁ ବାନାଟା ଫିଙ୍ଗିବି। କେହି ଶୁଣିଲେନି। ମହାପ୍ରଭୁଙ୍କର ସେଇ ପୁଣି ଆଜି ଯେଉଁ ଭଳିଆ ବାନା ଥିଲା, ଆପଣ ତ ଲାଇଭ୍ କଲେ, ମୋ ବେକରେ ବି ଦର୍ଜ ହୋଇଗଲା। ଯେଉଁ ଭଳିଆ ବାନା ଆସ୍ତେ ଆସ୍ତେ ମହାପ୍ରଭୁଙ୍କୁ ନେଇକି ଆସିକି ସବୁଠୁ କଷ୍ଟଦାୟକ ହେଇଥାଏ ଯେଉଁଟାକି ଚେନ୍ଟା, ଯେଉଁ ଚେନ୍ଟା କଷ୍ଟଦାୟକ, ଯେଉଁ ଲୋଡ଼୍ ଥାଏ, କାରଣ ସେଠି ଧରିବାକୁ କିଛି ନଥାଏ। ଯଦି ଆପଣ ୱେଟ୍ ହେଲା 60 କେଜି, ତ ଆପଣ ୱେଟ୍ଟା ମିନିମମ୍ ଆପଣ ଆଉ 20 କେଜି, 30 କେଜିର ୱେଟ୍ଟାକୁ ନେଇକି ଯାଇପାରିବେ। ତାପରେ ଆଜି ଯେଉଁ 70-80 କେଜିର ଧ୍ୱଜା ତଳକୁ ଫିଙ୍ଗିକି ନିଜର ବେକରେ ବାନ୍ଧିକି ତଳକୁ ଫିଙ୍ଗିଲା ବେଳକୁ ଆପଣ ବି ତା ସହିତ ଧସିକି ତଳକୁ ଆସିବେ। ତେଣୁ କ'ଣ କରିବି, କ'ଣ କରିବି, ଭାରି କଷ୍ଟରେ ଆସ୍ତେ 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 ମହାପ୍ରଭୁଙ୍କୁ ଡାକିକି ମୁଁ କହିଲି, ପ୍ରଭୁ, ଆପଣ ହିଁ ସାହା ଭରସା, ନହେଲେ ଇଏ ପୁଣି କାହିଁକି ନା 14 ହାତିଆ ତକ ଆମ ଟେମ୍ପୁଲ ଅଫିସକି ଦାଖଲ ହେବ। 14 ହାତି ଯଦି କିଛି ସର୍ଟେଜ୍ ହେଲା, ସିଏ ଆମକୁ କହିବେ ଯେ ଆପଣ କାହିଁ 14 ସର୍ଟେଜ୍ ହେଲା, ତ ପୁଣି ଟେମ୍ପୁଲକୁ ରିଟର୍ଣ୍ଣ ସେଟା ହେବ। ତେଣୁକରି ସେଇ ହିସାବରେ ଆସ୍ତେ ଆସ୍ତେ ମହାପ୍ରଭୁ ବିମଳାଙ୍କୁ ଡାକିକି, ଜଗନ୍ନାଥଙ୍କୁ, ମହାବୀରଙ୍କୁ ଡାକିକିରି ଆସ୍ତେ ଆସ୍ତେ ଡାକିଲି। ହେଲା ପରେ ଆପଣ ଯେହେତୁ ଶିଖର ତଳକୁ ଯେତେବେଳେ ଆସିଲି, ମାନେ ମୁଁ ଭାବୁଛି ଆଜି ମୁଁ ସେଇଠି ରାମ ରାମ ସତ୍ୟ ହେଇଯାଇଥାନ୍ତି। କାରଣ ମୁଁ ଆଜି ଯାଇଥାନ୍ତି, ଆଇଦର ସ୍ୱର୍ଗଦ୍ୱାର ଯାଇଥାନ୍ତି, ଆଇଦର କଟକ ମେଡ଼ିକାଲ ଯାଇଥାନ୍ତି। କାହିଁକିନା ମୁଁ ଯେଉଁ ବେକରେ ଚିପିକି ରଖିଲି, ଯୋଡ଼େ ଗଣ୍ଠିଲା ଆସିଲା, ଯୋଡ଼େ ଗଣ୍ଟା ଆସ୍ତେ ଆସ୍ତେ ପିଆଇଛି, ତା ଦେହରେ ଗୋଟେ ଗଣ୍ଠିଲା ଲାଖିଗଲା। ଲାଖିଗଲା ଏମିତି ଯୋଡ଼େ ଗଣ୍ଠିଲା, ଗୋଟେ ତଳକୁ ହେଇଯାଏ, ଗୋଟେ ଲାଖିଛି। ଲାଖିଲା ଯେମିତି ମୁଁ କହିଲି କ'ଣ ଗଣ୍ଠିଲା ରଖିଗଲା। ମୁଁ ଆସ୍ତେ ଆସ୍ତେ ତଳକୁ ଗଲା ବେଳକୁ, ଭାଗ୍ୟବଶ ଟିକେ ତଳକୁ ଓହ୍ଲିଲା ବେଳକୁ ସେଇ ଗଣ୍ଠିଲାଟା କ'ଣ ହେଲା, ସେଇଠୁ ଖସିଗଲା। ଖସିଗଲା, ଯୋଡ଼ାକ ଯେଉଁ ହେଭି ୱେଟ୍ ସିଧା ତଳକୁ ଯେତେବେଳେ ଗଲା, ବେକଟା ପୁରା ଏମିତି ଲାଖିଗଲା ଚିପିକି। ଚିପିକି ଲାଗିଗଲା, ମାନେ ମୁଁ ଆକ୍ତା ମାକ୍ତା ହେଇଗଲି। ମାନେ ମୋତେ ଲାଗିଲା ମୁଁ ଯେଉଁ ଯୋଡ଼ାକ ହାତ ଆମର କିଛି ଧରିବା ନାହିଁ ନା, ଯୋଉଟା ଖୋପରେ ଏମିତି କ୍ଲିକ୍ ଷ୍ଟେପ୍ ଦିଆଯାଏ, ଯୋଉଟା ଚିପିଗଲା ଯେମିତି ମୋର ଯୋଡ଼ାକ ଆଖି ମୋତେ ଭାବୁଛି ବାହାରକୁ ପଳିଗଲା ମୋ ଆଖି। ମୁଁ କହିଲି ଗଲି ଆଜି ରାମ ରାମ। ଦେଖିଲା ବେଳକୁ ଏଇ ଯେଉଁ ଆମର ଏଇ ଯେଉଁ ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଛୋଟ କଢ଼ା ଥାଏ, ସେ କଢ଼ା ମୋତେ ଲାଗିଲା ଏପଟ ହାତ ତ ମୋର ଅଲରେଡ଼ି ଖସି ଯାଇଛି, ଏପଟ ହାତ ବି ସେଇ କଢ଼ାଟାକୁ ଜଷ୍ଟ କ୍ଲିପ୍ ହେଇଗଲା। ମୋତେ ଲାଗିଲା ଯେ ମୋ ହାତଟାକୁ ମାନେ ଜଷ୍ଟ ମୋ ହାତଟାକୁ କିଏ ମାଡ଼ି ବଇଛି, ଏଇଭଳିଆ ମୋତେ ଫିଲ୍ ହେଲା। ମାନେ ତଣ୍ଟି ଆକ୍ତା ମାକ୍ତା, ମାନେ ଡାକି ପାରୁନି କି ଶୁଣିପାରୁନି, ତାପରେ ଥଣ୍ଡା ଖାସ କିଛି କରିପାରୁନି। ମୁଁ କହିଲି ଗଲି ଆଜି। ଗଲାବେଳକୁ ଜଗନ୍ନାଥଙ୍କୁ ଦୟାରୁ ଦୁଇ ଷ୍ଟେପ୍ ମୁଁ ତଳକୁ ଖସିଗଲି। ଖସିଲା ପରେ ପ୍ରଭୁଙ୍କ ଦୟାରୁ ଲାଖିଗଲି। ଲାଖି ସାରିଲା ପରେ ପୁଣି ଆସ୍ତେ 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 ମହାପ୍ରଭୁଙ୍କୁ ଡାକିକିରି ମହାପ୍ରଭୁଙ୍କୁ ଆଜିର ଦିନର ସେବା ହେଇଛି। ଏଇଟା କ'ଣ କି ଏଇଟା ପ୍ରତ୍ୟେକ ଦିନ ଏଇଟା କହିଲେ ଲୋକ କହିବେ ଯେ ଏଇଟା କାହିଁକି ତ ମୁଁ ଦେଖିକି, କାହିଁକିନା ରିଏଲ୍ ଫ୍ୟାକ୍ଟ ମୁଁ ଏଇଟାକୁ ଦେଖିବାକୁ ଚାହୁଁନି। କାହିଁକିନା ମୁଁ ଏଇଟା ମୁଁ କହିବାର ତାତ୍ପର୍ଯ୍ୟ ହେଲା, ମହାପ୍ରଭୁ ସଦାସର୍ବଦା ଯେତେ ରିସ୍କ କାମ ଦିଅନ୍ତି ନା, ସେ ପଛରେ ରୁହନ୍ତି। ତୁ ଯା, ତୁ ଆଗକୁ ବଢ଼, ମୁଁ ତ ପଛରେ ଅଛି। ଆଉ ଯେତକ ମହାପ୍ରଭୁଙ୍କ ସେବା, ଯେତକ ସେବା ଚାଲିଛି, କିଛି ନା କିଛି କାହାର ରିସ୍କ ଫ୍ୟାକ୍ଟର ରହୁଛି। ଆମ ସେବା ମହାପ୍ରଭୁଙ୍କର ସେଇ ଦୟାରୁ ଚାଲିଛି ଆଜି ପର୍ଯ୍ୟନ୍ତ ହେଲାଣି। ବହୁତ ରିସ୍କ, ଏମିତିକି ଝଡ଼ ବର୍ଷା ଇଏରେ ବି ଗୋଟେ ଦିନ ଏମିତି ନିଆରା ଅନୁଭୂତି ଅଛି କି ମାନେ ବର୍ଷା ମୁଁ ଦେଖୁଛି କଳାହାଣ୍ଡି ଦେଇଥାଏ ଆସ୍ତେ ଆସ୍ତେ କିଏ ସେପଟୁ ମୁଁ ଦେଖୁଛି ସମୁଦ୍ର କୂଳ, କାରଣ ମନ୍ଦିର ଉପରୁ ଓହ୍ଲେଇଲେ ମାନେ ଉପରୁ ଚାଲିଲା ମାନେ ଜଣାପଡ଼ିଯାଏ କୁଆଡ଼ୁ।
ମୁଁ ସମୁଦ୍ର କୂଳ ଦେଖୁଛି, ଗୋଟେ କଳା ହାଣ୍ଡିର ଗୋଟେ ଗୋଲିଂ ଟାଇପ୍ର ଗୋଟେ ଆଉଛି ବାଦଲଟେ, ବାଦଲଟା ଆଉଛି। ମୁଁ କହିଲି ଆସିଲେ ସମୟ ଲାଗିବ, ଏଇଠି ଗୋଟେ ସମୟ ଲାଗିବ ମୋ ପାଖକୁ। ତାପରେ ମୁଁ କହିଲି ମୁଁ ଏକ ନମ୍ବରଟା ଚଢ଼ି ଯାଇଛି, ବାଉଁଶଟା ମୁଁ ଜଷ୍ଟ ଫିଟେଇକି ହୋଲ୍ଡ କରିଛି। ମୋତେ ଅନ୍ତରାତ୍ମା ମୋତେ କହୁଛି, ଧନ ତୁ ତଳକୁ ପଳା ସାଙ୍ଗେ ସାଙ୍ଗେ। ମୁଁ ନା, ମୁଁ ମନ ବୁଦ୍ଧିରେ ଲଢ଼େଇ ଚାଲିଲା ସେଠି, ମାତ୍ର 30 ସେକେଣ୍ଡ 40 ସେକେଣ୍ଡ ଲଢ଼େଇ ଚାଲିଲା। ନାଇଁ ଆଇଛି ତ ବାନ୍ଧିକି ପଳେଇବି ଯେ ପବନ ଆଉଛି ଆସିବ। ମୁଁ କହିଲି ଲକ୍ଷ୍ୟ କରୁଛି ଯେ ସମୁଦ୍ର କୂଳକୁ ଆଉଛି ପବନଟା, ମାନେ ପୁରା ବାଦଲଟା ପୁରା ଘାଣ୍ଟିକି ଯାଉଛି। ମୁଁ କହିଲି ନା ବାନ୍ଧିବି। ତାପରେ ହଠାତ୍ କରି ମୁଣ୍ଡକୁ କହିଲା, ତୁ ତତ୍କ୍ଷଣାତ ତଳକୁ ଓହ୍ଲା। ମୋତେ ଏମିତି ମୋ କାନରେ ଶୁଭାଗଲା, ରୁମ ଟାଙ୍କି ଯାଉଛି, ତତ୍କ୍ଷଣାତ ତଳକୁ ଓହ୍ଲା। ଜନ୍ ମୁଁ କହିଲି ନା ତଳକୁ ଓହ୍ଲେଇ ଯିବାଟା ଏଇଠି ମୋତେ ମାନେ ବିଭବ କହିଲା ଓହ୍ଲେଇ। ଯେତେବେଳକୁ ଆପଣ ବିଶ୍ୱାସ କରନ୍ତି, ଯେଉଁଠି ମହାଦେବ ଉଠେ ଚକ୍ର ଉପରୁ ଚଢ଼ି ଯାଇଥିଲେ ଟପ୍ରେ ଏକ ନମ୍ବର ବାନ୍ଧିବା ପାଇଁ, ମହାଦେବ ଯେଉଁଠି ମହାଦେବ ଆମର ଜଳେ, ଆମର ଉପରେ ମହାଦେବ ଯେଉଁଠି ଜଳେ, ସେଇଠି ମୁଁ ଷ୍ଟେପ୍ଟା ନେଇଛି। ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଭୟଙ୍କର ବିଜୁଳି ବାଜିଲା ନୀଳଚକ୍ର ରୂପରେ, ମାନେ ଯେମିତି ଝୁରଝୁରି ବାଣ ଯେମିତି ନୁହଁ, ସେଭଳିଆ ଝୁରଝୁରି ବାଣ ଭଳିଆ ଖାଲି ନିଆଁର ସ୍ପାର୍କିଂ ହେଲା। ମାନେ ସେଠି ମାନେ 5 ମିନିଟ୍ ନା 3 ମିନିଟ୍ କାଳ ମୋ କାନ ଟୁଁ କରି ସାଉଣ୍ଡ ହେଇକି ମାନେ ମୁଁ ମାନେ ମୋର ହେତୁ ହଜିଗଲା। ମୁଁ ସେତେବେଳୁ ଭାବିଲି, ମୁଁ କହିଲି ସେ ସମୟ ଯଦି ମୁଁ ସେଇ ଉପରେ ଥାଆନ୍ତି ତାହେଲେ ନିହାତି ମୁଁ ଆଜି ଏମିତି କେତେ ଅନୁଭୂତି ହେଇଛି, ନିହାତି ଏମିତି ମୁଁ ଆଜି ଯାଇଥାନ୍ତି। କାହିଁକିନା ଯେଉଁ ଶୂନ୍ୟର ଯେଉଁ ମହାପ୍ରଭୁଙ୍କର ଅନ୍ତରାତ୍ମା ଯେଉଁ କହିଲା ବାବା ତୁ ତଳକୁ ଓହ୍ଲେଇ ପଡ଼େ, ସିଏ ତ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନା, ଆଉ ମହାପ୍ରଭୁ ଜଗନ୍ନାଥ ଛଡ଼ା ଆମର ଆଉ ଗତି ନାହିଁ।
ମହାପ୍ରଭୁଙ୍କ ଛଡ଼ା ଆମର ଆଉ ଗତି ନାହିଁ ସ୍ୱୀକାର କରନ୍ତି ଚୁନରା ସେବକ ନୁହଁ, ପ୍ରତ୍ୟେକ ସେବକ ଏଇ ମୁକ୍ତ କଣ୍ଠରେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ଆମେ ନିମିତ୍ତ ମାତ୍ର, ତାଙ୍କର ନିର୍ଦ୍ଦେଶରେ ଆମେ ପରିଚାଳିତ ହେଇଥାଉ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି ଆପଣଙ୍କୁ, ଦୁଇଟି ପୁସ୍ତକ ପ୍ରଦାନ କରିବି। ଏମିତି ଅନୁଭୂତି କଥା କହୁଥାନ୍ତୁ, ଭକ୍ତବନ୍ଧୁମାନେ ନୀଳଚକ୍ରର ଅନୁଭୂତି ଜାଣୁଥାନ୍ତୁ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବି ବହୁତ ଧନ୍ୟବାଦ, କାରଣ ଆପଣ ଏଇ ଯେଉଁ ଧାରାବାହିକ କରିଛନ୍ତି ବହୁତ ମାନେ ପ୍ରଶଂସନୀୟ, ଆଉ ବହୁତ ମାନେ ଲୋକଙ୍କର ଯେଉଁ ଭଳିଆ ସ୍ପିରିଚୁଆଲ ପାୱାର ଆହୁରି ବଢ଼ୁ ମହାପ୍ରଭୁଙ୍କ ପ୍ରତି, ଆଉ ମହାପ୍ରଭୁ ପାଖକୁ, କାରଣ ଏଇ ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର କିଛି ନା କିଛି ଲୋକ ଜାଣୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବାଠୁ ପ୍ରତ୍ୟେକ ଘର ଘର ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଘରେ ବସିକି ଲୋକ ଜାଣିପାରୁଛନ୍ତି। ତେଣୁକରି ମୁଁ ଜୟ ଜଗନ୍ନାଥ ଟିମ୍କୁ ଆଉ ସ୍ପେଶାଲି ଶେଷ ବାବୁ ଆପଣଙ୍କୁ, ଆପଣଙ୍କର ଫ୍ୟାନ୍ ମୁଁ ବହୁତ, ତ ଆପଣଙ୍କୁ ସାରା ଜଗନ୍ନାଥ ସୌର ଜଗନ୍ନାଥ ପ୍ରେମୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନଳିନୀ ପ୍ରଭା ସାହୁ।
ଆଉ କୋଉଠୁ ଆସିଛନ୍ତି ଆପଣ?
ଆମର ଆଜ୍ଞା ରଣପୁର, ଆମର ରଣପୁର, ନୟାଗଡ଼ ରଣପୁର ଆମର। ଏବେ ଆସିକି ରହିଲୁଣି ପୁରୀ, ଆସିକି 30 ବର୍ଷ ଭଡ଼ା ଅଛୁ ଆସିକିରି। ଆଉ ତ ଅଭାବରେ ଥିଲୁ, ଭଗବାନ ଜଗନ୍ନାଥ ଏବେ ଟିକେ ଭଲ ରଖିଛନ୍ତି ଆଉ କ'ଣ।
ଜଗନ୍ନାଥ ଭଲରେ ରଖିଛନ୍ତି ଏ କଥାଟି କହିଲା ବେଳକୁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ଯେ ମହାପ୍ରଭୁ ଚାହିଁଲେ ରଖିଛନ୍ତି।
ରଖିଛନ୍ତି। ଆଉ ଏବେ ଭଗବାନଙ୍କର ଭଲରେ ଅଛି। ଯୋଡ଼ିଏ ପୁଅ ମୋର, ଆଉ ନାତିଟେ ଏବେ ହେଇଛି। ଆଉ ଆଗରୁ ନହେଲେ ମୁଁ ବହୁତ ଦୁଃଖରେ ଥିଲି, ଏବେ ଭଗବାନ ବହୁତ ଭଲ ରଖିଛନ୍ତି।
ଦୁଃଖ ବେଳେ କେବେ ଜଗନ୍ନାଥଙ୍କୁ ଖୋଜିଥିଲେ?
ସବୁବେଳେ ଆଜ୍ଞା ଖୋଜେ ମୁଁ, ଖୋଜିଥିଲି ବି ଯେମିତି ଭଗବାନ ଭଲ ରଖିଛନ୍ତି। ଆଉ ମୁଁ ଭାବିନଥିଲି କେବେ ମୁଁ ଆଉ ଆସିକି ରହିବି ପୁରୀରେ ବୋଲି ଏମିତି। ବାହାଘର 4 ବର୍ଷ ଶାଶୁଘରେ ଥିବି, ତାପରେ ଆସିକି ରହିଲି, ଆସିକି ପୁରୀରେ ଆସି ରହିଲି।
ଯେତେବେଳେ ଦୁଃଖରେ ଥିଲେ ମହାପ୍ରଭୁଙ୍କୁ ଖୋଜିଛନ୍ତି, ଯେତେବେଳେ ସୁଖ ମହାପ୍ରଭୁ ଦେଇଛନ୍ତି ମହାପ୍ରଭୁଙ୍କୁ ଆପଣ ଖୋଜି
ଖୋଜୁଛି ବି ଏବେ ବି ଖୋଜୁଛି ଆଜ୍ଞା, କେବେ ଭୁଲି ପାରିବିନି ମୁଁ। ଆଉ ଏବେ ନାଇଁ ଆଜ୍ଞା, ଭୁଲି ପାରିବିନି କେବେ ହେଲେ।
ସୁଖରେ ସମସ୍ତେ ଭୁଲି ଯାଆନ୍ତି?
କେମିତି ଭୁଲିବି କହୁନାହାନ୍ତି? ତାଙ୍କୁ ଭୁଲି ପାରିବି ମୁଁ କେବେ ହେଲେ? ଯେତେବେଳେ ମନ ଟିକେ ଆସି ଦର୍ଶନ କରି ପଳେଇ ଆସିକି ଟିକେ। ଆଉ
ଆଜି ଦର୍ଶନ କଲେ ମହାପ୍ରଭୁ?
ନାଇଁ, ଯିବି ଏଇନେ, ଏବେ ଯିବି, ଯାଇକି ଦକ୍ଷିଣକାଳୀ ଟିକେ ଯିବି, ଘରକୁ ଯିବି ଆଉ କ'ଣ।
ଜଗନ୍ନାଥଙ୍କୁ ଦର୍ଶନ କରି ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ, କାହିଁକି ଏମିତି କରନ୍ତି?
ମନ ଟିକେ ଭଲ ଲାଗେ ମୋତେ, ଶାନ୍ତି ଲାଗେ ମୋତେ। ଆଉ ତ ଘରେ ଜଞ୍ଜାଳ କିଛି ନାହିଁ, ବହୁଟି ଘରେ ତ ଅଛି, ଏମିତି ମୁଁ ଆସି ଦର୍ଶନ କରି ପଳାଏ ଟିକେ ଆଉ କ'ଣ, ତ ଭଲ ଲାଗେ ଟିକେ। ଆଉ
ଏବେ କ'ଣ ଜଗନ୍ନାଥଙ୍କୁ କିଛି କୁହନ୍ତି ଆପଣ ମନର କଥା?
ମନର କଥା ସବୁବେଳେ ଆଜ୍ଞା କହେ ମୁଁ, ଖାଲି ଭଗବାନ ମୋ ପିଲାମାନଙ୍କ ଚାରି ସୁସ୍ଥ ରଖିଥାନ୍ତୁ, ମୁଁ ଆଉ କିଛି ମାଗୁନି। ଆଉ ସେମାନେ ଖାଲି ଭଲରେ ଥିଲେ ମୁଁ ସବୁବେଳେ ଭଲ ଥାଏ, ତାଙ୍କର ଭଲ ଥିଲେ ମୁଁ ଭଲ, ତାଙ୍କ ଦୁଃଖରେ ଦୁଃଖୀ, ତାଙ୍କ ଖୁସିରେ ମୁଁ ଖୁସି, ପିଲାଙ୍କର ମୋର ଆଉ କିଛି ମାଗୁନି ମୁଁ।
ତାଙ୍କର ସୁଖ ସମୃଦ୍ଧି କାମନା କରୁଛନ୍ତି, ପରିବାରର ସୁଖ ସମୃଦ୍ଧି କାମନା କରୁଛନ୍ତି, ପିଲାମାନଙ୍କର କରୁଛନ୍ତି। ଯେହେତୁ ମା, ଆପଣ ନିଶ୍ଚିତ ପିଲାର ମଙ୍ଗଳ ଚିନ୍ତା କରିବେ। ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି କି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତି, କ'ଣ କୁହନ୍ତି?
କ'ଣ କୁହନ୍ତି? ମା ଲୋ, ମୋ ପିଲାମାନଙ୍କୁ ସାହା ଭରସା, ମୋ ପିଲାମାନେ ଯୁଆଡ଼େ ଗଲେ ତାଙ୍କ ପଛରେ ମା ତୁ ସାହା ଭରସା, ତାଙ୍କୁ ପଣତ କୋଉଠି ରଖିଥିବୁ ମା, ସବୁବେଳେ ତୁ ସାହା ଭରସା। ପ୍ରଭୁ ଜଗନ୍ନାଥ ଜଗତ ମଙ୍ଗଳ କର, ଜଗତ ରକ୍ଷା କର, ଏଇଆ ତ ମାଗେ, ଆଉ କ'ଣ ମାଗିବେ?
କୁହନ୍ତି ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଦକ୍ଷିଣକାଳୀଙ୍କୁ ଦର୍ଶନ କଲେ ସେଇ ଫଳ ମିଳେ।
ନିଶ୍ଚିତ ଏଇଟା ଆଜ୍ଞା।
ନିଶ୍ଚିତ ଆଜ୍ଞା, ମୁଁ ଥରେ ଏମିତି ପୁରା ବହୁତ ଅଭାବରେ ଥାଏ। ଥରେ ଅନନ୍ତ ବ୍ରତକୁ ମୋ ସାନ ପୁଅ ଟିକେ ଆଣିକି ମନ୍ଦିର ଆସିଥିଲି, ପାଖରେ ମୋର ପଇସା ନାହିଁ। ଯେତେବେଳେ ଅଭଡ଼ା ଆନନ୍ଦ ବଜାରରେ ପଶିଗଲି, ମୋ ପାଖରେ ପଇସା ନାହିଁ, ମନ ଦୁଃଖରେ ଫେରି ଆସିଲି। ମୁଁ କହିଲି, ପୁଅ ଚାଲେ ପଳେଇବା, କ'ଣ କରିବା, ଅଭଡ଼ା ତ ବେଶୀ ରେଟ୍ ହେଇଛି, ତ କିଣିପାରିବାନି, ଚାଲ ଘରକୁ ପଳେଇବା। ଆଉ କ'ଣ, ଏମିତି ଆସୁ ଆସୁ ଏମିତି 22 ପାହାଚରେ ଜଣେ ପଣ୍ଡା ବସିଥିଲେ, ଭାଇନା ବସିଥିଲେ। କହିଲେ, ମା ଆଉ ତୁ ନେ ଅଭଡ଼ା ଟିକେ, ମୁଁ ରଖିଛି ଏଇଠି, ମୋ ବୁଢ଼ୀ ପାଇଁ ଗଲାବେଳକୁ ମୋର ଥଣ୍ଡା ହେଇଯିବ, ତୁ ନେବାକୁ ଖାଇଦେବୁ ଆଜି। ସେଇଠୁ ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ପ୍ରଭୁ ଅଛ ହେଲା, ମୋ ମନ ଜାଣିକି ମୋତେ ଭଗବାନ ଦେଲେ। ମା ପୁଅ ଆଣିକି ଖୁସିରେ ଆଣିକି ସେବା କଲୁ।
ଆପଣଙ୍କର ମନ ଭିତରେ ଥିଲା ମହାପ୍ରସାଦ ଟିକେ ପାଇବେ ବୋଲି, କିନ୍ତୁ ପାଖରେ ଅର୍ଥ ନାହିଁ। ଅର୍ଥର କିଛି ଆବଶ୍ୟକତା ନାହିଁ ମହାପ୍ରଭୁଙ୍କ।
ଏଇଆ ସେ ମୋତେ ଭଗବାନ ସେଥିପାଇଁ ବିଶ୍ୱାସ କଲି, ମୁଁ ପ୍ରକୃତ ଭଗବାନ ଅଛନ୍ତି ମୋ ପାଇଁକା। ସେଦିନ ମୋର ବହୁତ ଖୁସିରେ ବି ରଖିଛନ୍ତି, ଆଉ କିଛି ଦୁଃଖ ଭାବୁନି ମୁଁ ଆଉ। ଆଉ ଏମିତି
ଦୁଃଖ ଆସିଲେ ବି ଦୁଃଖ ଭାବୁନି?
ଭାବୁନା ଆଉ, କାହିଁକି ନା ମୋ ପିଲାମାନଙ୍କୁ ଦେଖିକି ମୋର ସବୁ ଦୁଃଖ ପଳଉଛି। ଆଜିକାଲି ଯୁଗକୁ ଯାଇକି ମୋ ପିଲାମାନେ ତ ଭଲ, ତାଙ୍କ ଆଗରେ ମୋର ସବୁ ଦୁଃଖ ପାଶୋରି ଯାଏ ମୁଁ।
ଦୁଇଟି ପିଲା ମହାପ୍ରଭୁ ଭଲ କରିକି ଗଢ଼ିଛନ୍ତି।
ପଢ଼ିଛନ୍ତି, ସେତିକି ଆଜ୍ଞା ମୋର ଯଥେଷ୍ଟ ମୋର। ମୁଁ ଆଉ କିଛି ଖୋଜୁନି ଆଉ। ତାଙ୍କୁ ଖାଲି କେମିତି ମଣିଷ କଲେ ତାଙ୍କ ଆଗରେ ମୋ ଜୀବନ ଯିବ, କିଛି ନାହିଁ, ମୁଁ ଖୋଜୁନି କିଛି ଆଉ। ପୁଅ ଦୁଇଟି ମୋର, ଝିଅ ଆଜ୍ଞା ନାହିଁ, ମୋର ଯୋଡ଼ିଏ ପୁଅ ଖାଲି।
ଯାହା ହଉ, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସବୁବେଳେ ଏମିତି ବିଶ୍ୱାସ ରଖିଥିବେ।
ଆଜ୍ଞା ନିଶ୍ଚିତ ଏଇଟା ହବ। ଏବେ ଜୟ ଜଗନ୍ନାଥ ସବୁବେଳେ ଦେଖୁଛି ମୁଁ, ସିରିଏଲ୍ ଦେଖୁନି କିଛି ଆଉ। ମୁଁ ଭୋରରୁ ଲଗେଇ ପାରୁନି ତ, ସେ 7ଟା ବେଳେ ବସି ଦେଖୁଛି, ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ସେ ନାତି ସାଙ୍ଗେ ସମୟ କଟିଯାଏ, ଆଉ କ'ଣ।
ଯାହା ହଉ, ସେମିତି ଅନୁଭୂତି ଆପଣଙ୍କର ଥାଉ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବିଶ୍ୱାସ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କର କଥା ଶୁଣୁ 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 ସମୟ ଗଡ଼ିଯାଏ, ଜଣାପଡ଼ିନଥାଏ। କାରଣ ଭକ୍ତ ତାଙ୍କର କଥା କୁହନ୍ତିନି, ଭକ୍ତ କୁହନ୍ତି ପ୍ରଭୁଙ୍କର କଥା। ଆଉ ପ୍ରଭୁଙ୍କ କଥା ଯେଉଁଠି ଆରମ୍ଭ ହୁଏ, ସମୟ କେତେବେଳେ ଅତିବାହିତ ହୁଏ ଜଣାପଡ଼ିନଥାଏ। ପୁଣି ପ୍ରଭୁଙ୍କ ପାଖରୁ ଛାଡ଼ିକି ଯିବାକୁ ଇଚ୍ଛା ବି ହେଉନଥାଏ। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ମନ ଥାଏ, ହୃଦୟ ଥାଏ, ପ୍ରଭୁ ସେତେବେଳେ ଆପଣାର ଲାଗିଥାନ୍ତି, ଆପଣାର କରିଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ସେଇ ପ୍ରଭୁଙ୍କୁ ଆମେ ହୃଦୟ ଭିତରେ ରଖିବା, ପ୍ରଭୁଙ୍କୁ ଦର୍ଶନ କରିବା ଚର୍ମଚକ୍ଷୁରେ, କିନ୍ତୁ ଦର୍ଶନ ଭିତରେ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ଭଜନ ଶୁଣିବା। ଭଜନ ଶୁଣିଲା ପରେ ମହାପ୍ରଭୁଙ୍କ ହୃଦୟ ଭିତରେ ଏଇ ଦର୍ଶନ ଲାଭ କରି ତଲ୍ଲୀନ ହୃଦୟ କରିବା, ପୁଲକିତ ହୃଦୟ କରିବା, ଆନନ୍ଦିତ ହୃଦୟ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।